ଶତ୍ରୁଞ୍ଜୟ ପାହାଡ଼ ଉପରେ ରହିଛି 900 ମନ୍ଦିର। 3000 ପାହାଚ ଚଢ଼ି ଆସନ୍ତି ଭକ୍ତ। ମନ୍ଦିରକୁ ନେଇ ରହିଛି ଅନେକ ଇତିହାସ। ଭାରତୀୟମାନେ ହେଉଛନ୍ତି ଈଶ୍ୱର ବିଶ୍ୱାସୀ। ଭାରତରେ କାହିଁ କେଉଁ କାଳରୁ ଅନେକ ମନ୍ଦିର ନିର୍ମାଣ ହୋଇଛି। ପ୍ରତ୍ୟେକ ମନ୍ଦିରର ଅନେକ ଇତିହାସ ମଧ୍ୟ ରହିଛି। କିଛି ମନ୍ଦିରଗୁଡ଼ିକରେ ଏପରି ଚମତ୍କାର ଘଟଣା ଘଟେ, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ତେବେ ବର୍ତ୍ତମାନ ଗୋଟିଏ ପାହାଡ଼ ଏପରି ରହିଛି, ଯେଉଁଠି ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 900 ମନ୍ଦିର ରହିଛି। ଆପଣଙ୍କୁ ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଭାରତ ବିଶ୍ୱର ଏକମାତ୍ର ଦେଶ, ଯିଏ ନିଜର ବିବିଧତା ପାଇଁ ସମଗ୍ର ବିଶ୍ୱରେ ଜଣାଶୁଣା। ସନାତନ ଧର୍ମ ଏବଂ ସଂସ୍କୃତି ଉପରେ ବିଶ୍ୱାସ କରୁଥିବା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ମନ୍ଦିର ରହିବା ସ୍ୱାଭାବିକ। ପାହାଡ଼ ଉପରେ ଆପଣ ଅନେକ ଐତିହାସିକ ମନ୍ଦିର ନିର୍ମିତ ହୋଇଥିବାର ଦେଖିବାକୁ ପାଇବେ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏହି ମନ୍ଦିର ପରିଦର୍ଶନ କରିଥାନ୍ତି। ଏହି ପାହାଡ଼ ଉପରେ 5 କିମ୍ବା 10 ନୁହେଁ, ଏଠାରେ 900 ମନ୍ଦିର ନିର୍ମିତ ହୋଇଛି। ଏହି ପର୍ବତ ଗୁଜୁରାଟ ଭାବନଗର ଜିଲ୍ଲାର ପାଲିତାନ ଅଞ୍ଚଳରେ ରହିଛି। ଏହି ପର୍ବତ ଶତ୍ରୁଞ୍ଜୟ ପର୍ବତ ନାମରେ ଜଣାଶୁଣା। ଶତ୍ରୁଞ୍ଜୟ ନଦୀ ଏହି ପାହାଡ଼ ଦେଇ ଅତିକ୍ରମ କରିଥାଏ। ନଦୀର ନାମ ଅନୁସାରେ ଏହି ପର୍ବତର ନାମକରଣ କରାଯାଇଛି। ଭାବନଗର ସହରରୁ ଶତ୍ରୁଞ୍ଜୟ ପର୍ବତ ମଧ୍ୟରେ ଦୂରତା ହେଉଛି ପ୍ରାୟ 50 କିଲୋମିଟର। ଏହି ପର୍ବତ ଲକ୍ଷ ଲକ୍ଷ ଭକ୍ତଙ୍କ ବିଶ୍ୱାସ ସହ ଜଡ଼ିତ ଏକ ବଡ଼ ଧାର୍ମିକ ସ୍ଥଳ। ପ୍ରତିବର୍ଷ ଏଠାକୁ ବହୁ ସଂଖ୍ୟକ ଭକ୍ତ ଆସି ଭିଡ଼ ଜମାଇଥାନ୍ତି। ଶତ୍ରୁଞ୍ଜୟ ପର୍ବତ ଉପରେ ଥିବା ମନ୍ଦିର ଏକାଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିର ମାର୍ବଲ ପଥରରେ ନିର୍ମିତ ହୋଇଛି। ଏହି ମନ୍ଦିରର କାରୁକାର୍ଯ୍ୟ ଏପରି ସୁନ୍ଦର ଭାବରେ ଖୋଦିତ ହୋଇଛି, ଯାହା ସମସ୍ତଙ୍କୁ ଆକର୍ଷିତ କରିଥାଏ। ଯେତେବେଳେ ସକାଳେ ସୂର୍ଯ୍ୟଙ୍କ କିରଣ ଏହି ମନ୍ଦିର ଉପରେ ପଡ଼େ, ସେତେବେଳେ ଏହା ସୁନା ପରି ଚମକି ଉଠିଥାଏ। ଚନ୍ଦ୍ରର ଆଲୋକରେ ଏହି ମନ୍ଦିର ମୋତି ପରି ଦୃଶ୍ୟମାନ ହୋଇଥାଏ। ବିଶ୍ୱାସ କରାଯାଏ, ଜୈନମାନଙ୍କ ଭଗବାନ ଋଷଭଦେବ ଶତ୍ରୁଞ୍ଜୟ ପର୍ବତ ଉପରେ ଧ୍ୟାନ କରିଥିଲେ। ଏହା ସହିତ ସେ ଏଠାରେ ତାଙ୍କର ପ୍ରଥମ ଉପଦେଶ ମଧ୍ୟ ଦେଇଥିଲେ। ଏହି ପର୍ବତରେ ଅବସ୍ଥିତ ମୁଖ୍ୟ ମନ୍ଦିର ଗୋଟିଏ ଉଚ୍ଚତାରେ ନିର୍ମିତ ହୋଇଛି, ଯେଉଁଠାରେ ପହଞ୍ଚିବା ପାଇଁ ଭକ୍ତଙ୍କୁ ପ୍ରାୟ 3000 ପାହାଚ ଚଢ଼ିବାକୁ ପଡ଼ିଥାଏ। କୁହାଯାଏ ଯେ ଜୈନ ଧର୍ମର 24 ତୀର୍ଥ ମଧ୍ୟରୁ 23 ତୀର୍ଥର ଧ୍ୟାନ କରିବା ପାଇଁ ଏହି ପର୍ବତରେ ପହଞ୍ଚିଥିଲେ। ଧାର୍ମିକ କାରଣରୁ ଶତ୍ରୁଞ୍ଜୟ ପର୍ବତ ଜୈନ ସମ୍ପ୍ରଦାୟ ପାଇଁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। Bureau report, rising Odisha.